ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଉ ରହିଲା ଗୋଟିଏ ଦିନ, ମତଲବ 23 ତାରିଖ ଦିନ ହେଉଛି ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ୟାର ସିଲାବସ୍ ପାଟର୍ନକୁ ତୁମେ ଅଲରେଡ଼ି ଜାଣିଛ। ଆମେ ଲାଷ୍ଟ ମୋମେଣ୍ଟ ସାର୍, ଆଉ ଏଇ ଯେଉଁ 24 ଘଣ୍ଟା ରହିଲା ନା, 24 ଘଣ୍ଟା ପରେ ଆମେ କ'ଣ କରିବା ଯେ ଏଇ ଭିତରେ କ'ଣ କରିଦେବା ଯେ ଆମ ଏକ୍ଜାମ୍ ପାଇଁ ଆମକୁ ବେନିଫିଟ୍ ରହିବ, ଆଉ ମାନେ ଆମେ କହିପାରିବା କି ଲାଷ୍ଟ ମୋମେଣ୍ଟରେ ଆମେ କ'ଣ ରଖିବା ଏକ୍ଜାମ୍ର ଷ୍ଟ୍ରାଟେଜି ଲାଷ୍ଟ ମୋମେଣ୍ଟ? କାରଣ ଅଲରେଡ଼ି ତୁମେ ପଢ଼ିଛ, ରିଭାଇଜ୍ କରିଛ, ପ୍ରାକ୍ଟିସ୍ କରିଛ, ସବୁ କରିକି ରେଡ଼ି କରିଛ। ତ ସାର୍, ଲାଷ୍ଟ ମୋମେଣ୍ଟରେ ଆମେ କ'ଣ କରିବୁ? ତ ଲାଷ୍ଟ ମୋମେଣ୍ଟରେ ଥିବା ତୁମ ପ୍ରଥମେ ତ ତୁମ ମନରେ ଗୋଟେ ଡର ଅଛି ଯେ ସାର୍, ଏକ୍ଜାମ୍ କ୍ୱାଲିଫାଏ କରିବି ନ କରିବି, ୟା କରିବି ତା କରିବି। ଇଏ ସବୁ ଡରକୁ ପ୍ରଥମେ ଛାଡ଼ିଦିଅ। ବହୁତ ଜଣ ମନରେ ଅଛି, ସାର୍, ମୁଁ ମ୍ୟାଥ୍ ପାରିବିନି, ସେ ଡରକୁ ବି ଛାଡ଼ିଦିଅ। କାରଣ ଗୋଟେ ଦିନରେ ଡରିକି ରହିଲେ ତୁମେ କିଛି କରିପାରିବନି। ଡରିବାର ନାହିଁ, ନିଜକୁ କନଫିଡେଣ୍ଟ ଦିଅ ଆଉ ଏଇ ଗୋଟେ ଦିନର ଭଲ ଭାବରେ ୟୁଜେସ୍ କର ଆଉ ୟୁଜ୍ କରିକି ତୁମେ ଏକ୍ଜାମ୍ କ୍ୱାଲିଫାଏ କରିବ। ତ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ବି ଏତେ ବଡ଼ ମାର୍କ ଦରକାର ନାହିଁ। ତୁମେ ଯଦି ନର୍ମାଲି ଆମର କହିବ କି ସାର୍, ପ୍ରିଭିୟସ୍ ଇୟର୍ ମାନଙ୍କର ଆମର ଯେଉଁ ଯାଇଥିଲା କଟଅଫ୍, ତାକୁ ଫାଷ୍ଟ ସିଲେକ୍ସନ୍ର କଟଅଫ୍ ମୁଁ କଥା କହିବି, ତାକୁ ନେଇକି ଯଦି ଆମେ ଆନାଲିସିସ୍ କରିବା, ତ ଗୋଟେ ସାଇନ୍ସ ପିଲା ପାଇଁ 40, ମାନେ ମୁଁ ଫାଷ୍ଟ ସିଲେକ୍ସନ୍ କଥା କହୁଛି ସାର୍, ଆମକୁ 40ରୁ 50 ଦରକାର। ଗୋଟେ ଯଦି ଆମର ସାଇନ୍ସ ପିଲାଟେ ଚାହୁଁଛି ଫାଷ୍ଟ ସିଲେକ୍ସନ୍ ନେବାକୁ, ତାକୁ 40ରୁ 50 ଦରକାର। ଆଉ ଆମ ପାଖରେ କେତେ ମାର୍କ ଅଛି? ଟୋଟାଲ ଉପରେ 90 ମାର୍କର ଏକ୍ଜାମ୍ ଆସୁଛି, ମାଇନସ୍ ମାର୍କିଂ ଅଛି, ଏ କଥାକୁ ବି ବୁଝିଥାଅ। ତ ଯଦି ଗୋଟେ ଆର୍ଟ୍ସ ପିଲା ଚାହୁଁଛି ଭାଇ ଫାଷ୍ଟ ସିଲେକ୍ସନରେ କ୍ୱାଲିଫାଏ କରିବା ପାଇଁ, ତାର ବି ସେମିତି 30ରୁ 40 ଭିତରେ ମାର୍କ ହେଇଗଲେ ହେଇଯାଉଛି, ସିଲେକ୍ସନ୍ ଆସିବନି 30ରୁ 40 ଭିତରେ। ଏଇ ତ ଆମକୁ ସ୍କୋର। ଆମର କଥା ନାହିଁ କି ଆମକୁ 90 ମାର୍କରୁ କ'ଣ କରିବାର ଅଛି କ'ଣ ନାହିଁ। ଆମକୁ କଥା, ଆମକୁ ଭାଇ ମିନିମମ୍ ମାର୍କ ଗୋଟେ 50, ଗୋଟେ 40 ଭଳିଆ ରଖିବାର ଅଛି। ଏଇ ଟାର୍ଗେଟରେ ଆମେ ଯିବାର ଅଛି। ତ କଥା ହେଉଛି କି ସାର୍, ଆମେ ମାର୍କ କେମିତି କ'ଣ ରଖିବା ଆଉ କ'ଣ କରିବା, ଏ ଉପରେ ଟିକେ ଆଇଡ଼ିଆ ଖର୍ଚ୍ଚ କରିବା। ଦେଖ, ତମେ ପ୍ରଥମେ ତ ଜାଣିଗଲଣି କି ଗୋଟେ ଭୁଲ ପାଇଁ 0.25 ମାର୍କ କଟୁଛି, ଗୋଟେ ଠିକ୍ ପାଇଁ ଗୋଟେ ମାର୍କ ବଢ଼ୁଛି। ତ ପ୍ରଥମ କଥା ପିଲା, ଏଠି ନେଗେଟିଭ୍ ମାର୍କିଂ ଅଛି ଆଉ ଯେଉଁ ନେଗେଟିଭ୍ ମାର୍କିଂ ପିଲାଙ୍କର ଓକେ ସିଲେକ୍ସନକୁ ମଧ୍ୟ ରଖିଦିଏ। ତ ତମକୁ ଫାଷ୍ଟ କଥା ହେଉଛି କି ଭାଇ, ମୋତେ କମ୍ ସ୍କୋର, ମାନେ କମ୍ ସ୍କୋରରେ ବି ମୋର ସିଲେକ୍ସନ୍ ଆସିବନି, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ହେଇକି ଆସୁଛି। ଯଦି କମ୍ ସ୍କୋରରେ ବି ସିଲେକ୍ସନ୍ ହେଇଯାଉଛି, ମୁଁ ତେବେ କାହିଁକି ଚାନ୍ସ ନେବି ବି ଯେ ଅଧିକ ଭୁଲ ଭାଲ ମାରିବା ପାଇଁ? ମୁଁ ଅଧିକ ଭୁଲ ଭାଲ ମାରିବିନି, ମୁଁ ଯେତିକି ଆସୁଛି ମାରିବି ଆଉ ଯାହା ନ ଆସୁଛି ତାକୁ ଛାଡ଼ିଦେବି। ଯା ପ୍ରଥମେ ଏଇଟାକୁ ନିଜ ଦେଖ, ସବୁଠୁ ଏଇଟା ବଡ଼ ଜିନିଷ। ତମେ ଯଦି କମ୍ ସ୍କୋର କରିକି ତମ ମାର୍କ ରଖିପାରୁଛ, ତେବେ ଅଧିକ ଭୁଲ କରିକି କାହିଁକି ତମ ସ୍କୋରକୁ କମେଇବ? ତ ବାସ୍ ଯେତିକି ଠିକ୍ କରୁଛ ସେତିକି କର, ଯାହା ନ ଆସୁଛି ତାକୁ ପୁରା ଇଗ୍ନୋର ମାର, ତାକୁ କରିବା ଦରକାର ନାହିଁ। ଆଉ ଯଦି ତମେ ସେ ଆମର ସେକ୍ସନ୍ ୱାନ୍ ବାଇ ସେକ୍ସନ୍ ୱାନ୍ରେ 30 ମାର୍କ ଆସୁଛି, ସେକ୍ସନ୍ ୱାନ୍ରେ 30 ମାର୍କ। ଆଉ 30 ମାର୍କ ଦେଖିବ, ଲାଙ୍ଗୁଏଜ ଇଂଲିଶରେ 10 ମାର୍କ ଆସୁଛି, ଓକେ। ଆଉ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ 5 ମାର୍କ, ରିଜନିଂରେ 5 ମାର୍କ। ଆଉ କେଉଁଥିରେ ଆସୁଛି ଆମର ଟିଚିଂ ଆପ୍ଟିଚ୍ୟୁଡ଼ ହେଉଛି କେତେ? 30 ମାର୍କ। ଆଉ ରିଜନିଂ ଏଇଟା କ'ଣ ଆସିଲା? ସରି, ଟୋଟାଲ 30 ମାର୍କ ଆଉ ଟିଚିଂ ଆପ୍ଟିଚ୍ୟୁଡ଼ ହେଉଛି 10 ମାର୍କ। ଓକେ, ସରି, ମୁଁ ଏଇଟା 30 ମାର୍କ ଟୋଟାଲ ଆସୁଛି ତ ପ୍ରଥମ ସେକ୍ସନ୍ ୱାନ୍ରେ, ଆଉ ଟିଚିଂ ଆପ୍ଟିଚ୍ୟୁଡ଼ କେତେ ଆସୁଛି? 10 ମାର୍କ ଆସୁଛି। ଏଇତିକି ଜିନିଷ ତ ତା ତ ତମେ କହିପାରିବ କି ସାର୍, ଆମକୁ କଷ୍ଟ କେଉଁଟା ଲାଗେ? ରିଜନିଂ ତ ସମସ୍ତଙ୍କୁ ସହଜ ଲାଗେ। ଆଉ 5 ମାର୍କରୁ ତମେ ତ ଆରାମସେ 4 ଭଳିଆ ରଖିଦେବ, 5ରୁ 5 ବି ରଖିପାରିବ, ଏମିତି ବଡ଼ କଥା ନୁହେଁ। ରିଜନିଂ ବହୁତ ସହଜ ଆସିଥାଏ ପିଲେ, ଆଉ ରିଜନିଂ ତ ତମେ 5 ମାର୍କ ଆରାମସେ ରଖିପାରିବ। ଜେନେରାଲ ଆୱାରନେସ୍ ଆଣ୍ଡ ଏଜୁକେସନରେ ବି ଆରାମସେ ତମେ 5 ମାର୍କ ରଖିପାରିବ, ଏଥିରେ ନୋ ଡାଉଟ୍, ଓକେ। ବା ତମେ 4 4 ହିସାବରେ ବି ଯାଅ ନା, କିଛି ଫରକ ପଡ଼ିବନି। ଆଉ ଇଂଲିଶରେ 10 ମାର୍କରୁ ଆଟଲିଷ୍ଟ ତ ତମେ 5 ଭଳିଆ ରଖିପାରିବ, 5ରୁ 6 ମାର୍କ ଆରାମସେ ରଖିଦେବ, ଏଥିରେ ନୋ ଡାଉଟ୍। ତା ତ ତମେ ଆରାମସେ କହିପାରିବ କି ଆଉ ଟିଚିଂ ଆପ୍ଟିଚ୍ୟୁଡ଼ରେ ତମର 10 ମାର୍କରୁ 5, ମାନେ ତମେ ଯଦି ଆଭରେଜଲି ବି ସବୁଥିରେ 5 ମାର୍କ 5 ମାର୍କ ଧରିକି ଯାଉଛ ନା, ତମେ ସେକ୍ସନ୍ ୱାନ୍ରେ ଟୋଟାଲ ଉପରେ ଏଇଠୁ ହିଁ 20 ମାର୍କ ଉଠେଇ ସାରିଲଣି, 20 ମାର୍କ ଉଠେଇ ସାରିଲଣି। ସେକ୍ସନ୍ ୱାନ୍ରେ ତମେ ଆରାମସେ 20 ମାର୍କ ଉଠେଇଦେବ। ଆଉ ଦେଖ, ଏଠି ଇଂଲିଶରେ ବି ସବଜେକ୍ଟ ଦେଇଛି, ଭୋକାବୁଲାରୀ ୱାର୍ଡ଼ ଆସୁଛି ଆଉ ୟୁଜେସ୍ ଆଉ କମ୍ପ୍ରିହେନ୍ସନ୍ ଆସୁଛି, ଓକେ। ଏଇ ଜିନିଷ ତ ପ୍ୟାସେଜ ଆସିବ, ପ୍ୟାସେଜରେ ତମେ ଓଭିୟସଲି ମାର୍କ ଉଠେଇଦେବ, ଏଥିରେ ନୋ ଡାଉଟ୍। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଏଭ୍ରିଡେ ସାଇନ୍ସ ଆସୁଛି। ଆଉ ଏଭ୍ରିଡେ ସାଇନ୍ସ ପାଇଁ ନାଇନ୍ଥ ଭିତରେ, ମାନେ ନାଇନ୍ଥ ଭିତରେ ବି କହୁଛି ମୁଁ, ମାନେ ବହୁତ ଆଗକୁ ଗଲିରି ତ, ମାନେ ସେଭେନ୍ଥ ଏଇଟ୍ ଭିତରେ କୋଶ୍ଚିନ୍ ଆସୁଛି ତମର, ତ ଆରାମସେ ତମେ ଜେନେରାଲ ସାଇନ୍ସ, ଏଭ୍ରିଡେ ସାଇନ୍ସ କରିପାରିବ। Political system, okay, and its evolution, general Educational commission and committee, educational କ'ଣ initiative, okay, educational organisation. ଏଥିରେ ଆରାମସେ ପିଲେ ଗୋଟେ ପିଲା 5 ରଖିବା ବଡ଼ କଥା ନୁହେଁ। ଆରାମସେ 5ରୁ 5 ରଖିପାରିବେ। 5ଟା କ'ଣ କୋଶ୍ଚିନ୍ ଆସୁଛି? ଆଉ ତମେ ବି କୋଶ୍ଚିନ୍ ଦେଖିବ ପିଲେ, ଇଜି କୋଶ୍ଚିନ୍ ଆସୁଛି ତମର। ରିଜନିଂରେ ଲଜିକାଲ ଆଉ ଆନାଲିଟିକାଲ ରିଜନିଂ ଆରାମସେ 5 ମାର୍କ ରଖିହେବ। ଟିଚିଂ ଆପ୍ଟିଚ୍ୟୁଡ୍ କଥା ମଧ୍ୟ ଦେଖିଦେବ, ଟିଚିଂ ଆପ୍ଟିଚ୍ୟୁଡ୍ ଆସୁଛି, ଯେଉଁଟାକି ତମେ 5 ମାର୍କ ରଖିପାରିବ। ତା ତ ତମେ ଟାର୍ଗେଟ୍ ରଖ କି ଭାଇ, ମୋତେ ଅଧିକ ଭୁଲ କରିବାର ନାହିଁ, ମୋତେ ସେକ୍ସନ୍ 1ରେ 20 ମାର୍କ ବା ତା ପାଖାପାଖି ରଖିବାର ଅଛି, ଯାହାଫଳରେ କି ମୁଁ ସେକ୍ସନ୍ 2ରୁ ମଧ୍ୟ ମାର୍କ ଉଠେଇ ପାରିବି। ଆଉ ସେକ୍ସନ୍ 2ରେ ତୁମର 60 ମାର୍କ ଟୋଟାଲ୍ ଆସୁଛି। ତୁମେ ଯଦି ଦେଖିବ, ତୁମର ସେକ୍ସନ୍ 2ରେ 60 ମାର୍କ ଟୋଟାଲ୍ ଆସୁଛି। ତ ଓଡ଼ିଆରେ ଏଠି ଦେଖ 15 ମାର୍କ ଆସୁଛି, 15 ମାର୍କ। ତ ଓଡ଼ିଆରେ ଦେଖ, ଓଡ଼ିଆ ବା ଏଠି ଲାଙ୍ଗୁଏଜ ଓଡ଼ିଆ ଲାଙ୍ଗୁଏଜ ଆସିବ, ତେଲୁଗୁ ଲାଙ୍ଗୁଏଜ ଆସିବ, ବଟ୍ ଆମେ ମେନଲି ଓଡ଼ିଆ କଥା କହିବା। ଓଡ଼ିଆରେ 15 ମାର୍କରୁ ପ୍ୟାସେଜ ରହିଯାଉଛି, ଜେନେରାଲ କଥା। ଆଉ ଓଡ଼ିଆ କ୍ଲାସ୍ ବି ତୁମେ ଯଦି ଗୋଟେ ମାରାଥନ୍ ବି କ୍ଲାସ୍ କରୁଛ, ତ ଆରାମସରେ ଏଠୁ 10 ଭଳିଆ ମାର୍କ ଉଠେଇଦେବ। ଏଥିରେ ନୋ ଡାଉଟ୍ ପିଲେ, ଏଥିରେ ତୁମେ ଆରାମସରେ 10 ଭଳିଆ ମାର୍କ ଉଠେଇଦେବ। ସେଠି 20, 10, 30, 30 ହେଇଗଲା ନା? ଆଉ ଏବେ ମ୍ୟାଥମେଟିକ୍ସ ଦେଖ। ମ୍ୟାଥମେଟିକ୍ସର ସିଲାବସ୍କୁ ଯଦି ତୁମେ ଦେଖୁଛ, ନର୍ମାଲି ସିଲାବସ୍ ଆଜି ବି ଆମେ ଏବେ ମାରାଥନ୍ କ୍ଲାସ୍ କରୁଛେ। HCF LCM ଅଛି ତୁମର। ଦେଖ, HCF LCM easy chapter, square square root ବି easy chapter, percentage and its application, profit loss, simple interest, compound interest ୟାଥିରୁ ଆସେ ହେରି। ରେସିଓ ଏତକ ତ ଆରାମସରେ ଭାଇ ଆଦେହରୁ ତୁମେ ଦୁଇ ତିନିଟା କୋଶ୍ଚିନ୍ ପାଇଯିବ, ତିନି ଚାରିଟା କୋଶ୍ଚିନ୍ ପାଇଯିବ ନିହାତି ଭାବରେ। ଆଉ ଆଲଜେବ୍ରିକାଲ ଇକ୍ୱେସନ୍ ମଧ୍ୟ କୋଶ୍ଚିନ୍ ଆସୁଛି, ସେଟ୍ ଏଲିମେଣ୍ଟରୁ ଗୋଟେ ଯୋଡ଼େ କୋଶ୍ଚିନ୍ ଆସୁଛି ହେରି, ଜୋମେଟ୍ରିରୁ ହଁ ତିନି ଚାରିଟା କୋଶ୍ଚିନ୍ ଆସୁଛି, ଟ୍ରାଏଙ୍ଗେଲରୁ ମଧ୍ୟ ତିନି ଚାରିଟା କୋଶ୍ଚିନ୍ ଆସୁଛି। ତମେ ଯଦି ଖାଲି ଏଇତିକି ଟ୍ରାଏଙ୍ଗେଲ, କ୍ୱାଡ୍ରିଲେଟରାଲକୁ ମେନଲି ଫୋକସ୍ କରିକି ଦେଖିଦେବ, ସର୍କଲକୁ, ଆଉ ଟିକେ ଜୋମେଟ୍ରିର ବେସିକ୍ କନସେପ୍ଟକୁ ଦେଖିଦେବ, ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସ ଏ ବିଷୟ ବାଲା କଥା, ଆଉ ସେଟ୍ର ଏଲିମେଣ୍ଟ ଆଉ ଅପରେସନ୍ ବାଲା କଥା ଦେଖିଦେଲ, ସେଟ୍ ତ ସହଜ ଚାପ୍ଟରଟେ। ତ ଏଥିରୁ ମଧ୍ୟ ତୁମର ଆରାମସେ ତୁମେ କହିପାରିବ କି ଭାଇ, ମୁଁ ଏଥିରୁ ବି ମ୍ୟାଥରେ ଆରାମସରେ, ହଁ, ମ୍ୟାଥ୍ ବହୁତ ଜଣଙ୍କର ମାନେ ଭାବନ୍ତି କି କଷ୍ଟ ହୁଏ, କିନ୍ତୁ ମ୍ୟାଥରେ ପିଲେ 10 ମାର୍କ ରଖିବା କିଛି କଷ୍ଟ ନୁହଁ। ଆଉ ହଁ, ଇଏ ମ୍ୟାଥକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଅଲରେଡ଼ି ମୁଁ ଗୋଟେ ଆମର ମେନ୍ ଚ୍ୟାନେଲରେ ଓଡ଼ିଶା ଟେକ୍ସଟ ବୁକ୍ରେ 12 ଘଣ୍ଟାର କ୍ଲାସ୍ ପକାଇଥିଲି। ତମେ ଯଦି ଅଧିକ ତରବର ହେଇକି ଅଛ, ସେ 12 ଘଣ୍ଟାର କ୍ଲାସ୍କୁ ଦେଖିଦିଅ। ନହେଲେ ମୁଁ ଏକଥା ପ୍ଲାନିଂ କରୁଛି, 23 ତାରିଖ ଦିନ ମର୍ଣ୍ଣିଂରୁ, ପୁରା ମର୍ଣ୍ଣିଂରୁ ମୁଁ ତୁମ ପାଇଁ ମାରାଥନ୍ ନେଇକି ଆସିବି ମ୍ୟାଥର। ଆଉ ଏଇଟିକି ଆମେ ଯେଉଁ ଟୋଟାଲ୍ ଚାପ୍ଟର ଅଛି ନା, ଇଏ ଟୋଟାଲ୍ ଚାପ୍ଟରକୁ ଲାଷ୍ଟ ରିଭାଇଜ୍ କରିବା, ଆଉ ଯେଉଁଥିରୁ କି ଆମେ ମିନିମମ୍ ଗୋଟେ 10 ମାର୍କ ଆରାମସେ ରଖିପାରିବା। ତ ମ୍ୟାଥରେ ପିଲେ ବି 10 ମାର୍କ ଭଳିଆ ତୁମ ଷ୍ଟ୍ରାଟେଜି ରହିଗଲା ଯେ ହଁ, ମୋତେ ଅଧିକ କରିବା ନାହିଁ, ମୋତେ ଅଧିକ ଭୁଲ ଭାଲ କରିବା ନାହିଁ ଭାଇ, ଅଧିକ ଯେଉଁଟା ନ ଆସୁଛି ଛାଡ଼ିବାର ଅଛି, ବାସ୍ 10 ମାର୍କ ମୋତେ ଟାର୍ଗେଟ୍ ରଖିବାର ଅଛି। ଯଦି ଫାଷ୍ଟ ମୁଁ ପୁଣି ଫାଷ୍ଟ ସିଲେକ୍ସନ୍ ପାଇଁ ନେଉଛି, ତୁମର ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ପିଲେ ଅଛି, ତ ଟେନସନ୍ ନେବ ନାହିଁ। ତ ମ୍ୟାଥମେଟିକ୍ସରେ ତୁମେ 15 ରଖିପାରିବ। ସୋସିଆଲ ସାଇନ୍ସରେ ବି ଯେଉଁମାନେ ଭଲକି ପଢ଼ୁଥିବ, ଆଉ ଆମର ସୌମ୍ୟ ସାର୍ ରହିଗଲେ, ସାଇ ମ୍ୟାମ୍ ରହିଗଲେ, ଯେଉଁମାନେ ରେଗୁଲାର ବେସିସ୍ରେ କ୍ଲାସ୍ କରୁଛନ୍ତି, ତାଙ୍କରି କ୍ଲାସ୍ ବି ତୁମ ପାଇଁ ଏନଫ୍ 10 ମାର୍କ ରଖିବା। ଓକେ, ତ ସୋସିଆଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ ହେଇଗଲା 10 ମାର୍କ, 10 ମାର୍କ। ମ୍ୟାଥମେଟିକ୍ସରେ ତୁମେ 10 ମାର୍କ ରଖିଦେଲ, ସୋସିଆଲ ସାଇନ୍ସରେ 10 ମାର୍କ, ସାଇନ୍ସରେ ବି ତୁମର ଜେନେରାଲ ସାଇନ୍ସ କଥା ଆସିବ, ଏଥିରେ ବି 10 ମାର୍କ ଭଳିଆ ରଖିବ, ଗୋଟେ ଆଭରେଜଲି 10 ମାର୍କ। ତା ତ ଆଭରେଜଲି ତୁମେ କହିବ କି ଭାଇ, ଏଥିରେ ତ 40 ମାର୍କ ଉଠି ଯାଉଛି, ଆଉ ସେସନ୍ 1ରୁ 20 ମାର୍କ ଉଠି ଯାଉଛି, ମାନେ ଟୋଟାଲ ଉପରେ 60 ମାର୍କ ଆମର ଉଠିଗଲେ। 60ରୁ ବି ମୁଁ ତୁମକୁ ଯଦି କହୁଛ ତୁମେ ମ୍ୟାକ୍ସିମମ୍ ନେଇଗଲି, ଆ ଦେହରୁ 10 ମାର୍କ ତୁମେ ମାଇନସ୍ କରିଦେଲେ ବି ଗୋଟେ ଜେନେରାଲ କଥା ପିଲେ ତୁମେ ଆରାମସରେ 50 ମାର୍କ ରଖିପାରିବ, ଆଉ 50 ମାର୍କରେ ଗୋଟେ ଆରାମସରେ ସିଲେକ୍ସନ୍ ନେଇପାରିବ। ପିଲା ଡରିକି ରୁହନ୍ତି ପିଲେ, ମେନଲି ମୁଁ କହୁଛି, ପିଲା ଡରିକି ରୁହନ୍ତି ମ୍ୟାଥମେଟିକ୍ସକୁ ନେଇକିରି। ମ୍ୟାଥମେଟିକ୍ସକୁ ନେଇକି ତୁମେ ଡର ନାହିଁ। ଓକେ, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁନାହାନ୍ତି, ସେମାନେ ଭାବନ୍ତି କି ମ୍ୟାଥମେଟିକ୍ସ ମୋର କେମିତି ହେବ, କିନ୍ତୁ ମ୍ୟାଥମେଟିକ୍ସ ତୁମର ଭଲ ହେବ, ଏତିକି ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ମୁଁ ତୁମ ପାଇଁ 23 ତାରିଖ ଦିନ ମର୍ଣ୍ଣିଂରୁ ଟାଇମ୍ ମୁଁ କାଲି ଆନାଉନ୍ସ କରିବି କେତେଟାରେ ମୁଁ ଆଣିବି, ଟୋଟାଲ୍ ସିଲାବସ୍କୁ ଗୋଟେ ଲାଷ୍ଟ ଟାଇମ୍ ରିଭାଇଜ୍ କରିକି ଆମେ ଏକ୍ଜାମ୍ ହଲ୍କୁ ଯିବା। ଆଉ ଦେଖିବ, ସେଥିରୁ କୋଶ୍ଚିନ୍ ନିହାତି ଭାବରେ ଫସିଥିବ, ଏଥିରେ ନୋ ଡାଉଟ୍। ତୁମେ ଯଦି ଭଲ ଭାବରେ ବି ଦେଖିଦେଉଛ, ସେଥିରୁ ତୁମର ମାର୍କ ଆସିବ ଭାରି। ତ ଇଏ ଜିନିଷ ରହିଲା, ଇଏ ଥିଲା ତୁମର ମେନଲି ଷ୍ଟ୍ରାଟେଜି ଯେ ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ସାଇନ୍ସ ବିଷୟରେ କେମିତି ଆମେ କ'ଣ ଦେଖିବା। ତ ମେନଲି କଥା ପିଲେ, ମୁଁ ଏବେ କହୁନି କି ତୁମେ ଆଉ ପଢ଼ିକି ଏବେ ସବୁତକ ସାରିଦେବ, ନାହିଁ। ଏବେ ମେନଲି ତୁମେ ଗୋଟେ ଗୋଟେ ମାରାଥନ୍ କ୍ଲାସ୍କୁ ଫୋକସ୍ କର। ସାଇନ୍ସର ଗୋଟେ ପୁରା ମାରାଥନ୍ କ୍ଲାସ୍କୁ ଫୋକସ୍ କର, ସାଇନ୍ସର ପୁରା ମାରାଥନ୍ କ୍ଲାସ୍, ସୋସିଆଲ ସାଇନ୍ସର ପୁରା ମାରାଥନ୍ କ୍ଲାସ୍ ଗୋଟେ ଗୋଟେ ଯେମିତି ପୁଣି ମ୍ୟାକ୍ସିମମ୍ ଟାଇମ୍ ନୁହଁ 10-15 ଘଣ୍ଟା, କାରଣ ତୁମ ପାଖରେ ଆଉ ଅଛି 24 ଘଣ୍ଟା। ତା ଭିତରୁ ଘଣ୍ଟେ ଘଣ୍ଟେ ଭଳିଆ ଟାଇମ୍ ତୁମେ ବାହାର କର। ଆଉ ଘଣ୍ଟେ ଘଣ୍ଟେ ଭିତରେ ଗୋଟେ ଗୋଟେ ମାରାଥନ୍କୁ ତୁମେ ବି ଯଦି ଭଲ ଭାବରେ ଦେଖୁଛ, ତେବେ ତୁମର ନିହାତି ଭାବରେ ଗୋଟେ 50 ମାର୍କ ଆସିବା ଇଜି କଥା, ଏତେ ବଡ଼ କଥା ନୁହେଁ, ଆଉ ସହଜ କୋଶ୍ଚିନ୍ ଆସିଥାଏ। ତେଣୁ ତମ ଟାର୍ଗେଟ୍ ରହିବାର ଅଛି, ମୋର 90ରୁ 90 ନୁହେଁ, ମୋତେ 50 ମାର୍କ ରଖିବାର ଅଛି, ଆଉ ମୋତେ ଗୋଟେ ସିଟ୍ ଭାଇ ନେବାର ଅଛି, ଇଏ ଟାର୍ଗେଟ୍ ରଖ ତମେ।
ଆଉ ଅଧିକ ଭୁଲ କରନି। ଅଧିକ ଭୁଲ କରିକି ଅଧିକ ମାର୍କ ରଖି ପୁଣି ତା ଦେହରୁ ମାଇନସ୍ କର ନାହିଁ। ତୁମକୁ ମିନିମମ୍ ମାର୍କ ରଖିବାର ଅଛି, ବଟ୍ ସିଲେକ୍ସନ୍ ବି ନେବାର ଅଛି। ଏତିକି ଥିଲା। ତ ନିହାତି ଭାବରେ ମୁଁ ଭାବୁଛି ତୁମ ପାଇଁ ବେନିଫିଟ୍ ରହିବ। ଅଲ୍ the best ସବୁ ଏକ୍ଜାମ୍ ପାଇଁ ତୁମର ଅଲ୍ the best. ଭଲ ହେବ ନିହାତି ଭାବରେ ଏକ୍ଜାମ୍, ଡରିବାର ନାହିଁ, ବହୁତ ଭଲ ତୁମେ କରିବ, ଯେହେତୁ ତୁମେ ଭଲ ଭାବରେ ପ୍ରିପେୟାର ହେଇଛ। ତ thank you everyone, ସମସ୍ତଙ୍କୁ ଧନ୍ୟବାଦ।